ଚିରା ହେଇକି ଦିଆହବ, ଚିରା ହେଇକି ଦିଆହବ। ସେ ଆରପାଳି ପୁଣି ଅଛି ଆଉ ଟିକେ।
ହଁ, ଏତେ ଗଛ ହେଇଛି।
ତୁ ସେଠି କଣ କରୁଛୁ? ନା ପିଠା ମାଗିବାକୁ ଆଇଛୁ? ପିଠା ପିଠା ବୋଉ, ପିଠା ପିଠା ମାଗିଲେଣି। ବଡ କେତେ ଏତକ କରିଛି ବଡ ହେଲା ବେଣେଇ ବେଣେଇ କେତେ ସୁନ୍ଦର କରି ସେ କରି। ହାଏ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଦେଖ, ଜଲ୍ଦି ଜଲ୍ଦି ସାରିବା ପାଇଁ ଆମେ କେମିତି ସିମ୍ପଲ୍ ଝୋଟି କରିଦେଉଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଏଇଟା ପ୍ରଥମତଃ ମୁଁ ସରି କହୁଛି, କାରଣ ମୁଁ ଭିଡ଼ିଓ ଗୁଡ଼ାକ କ'ଣ କରିଥିଲି ନା ଏଡ଼ିଟିଂ କରିନଥିଲି, ତ ଅପଲୋଡ଼ କରିପାରି। ପ୍ରାୟତଃ ମୁଁ ଭିଡ଼ିଓ ଗୁଡ଼ାକ ଲେଟ୍ରେ ଆଣୁଛି, ସେଥିପାଇଁ ସରି। 4-5 ଦିନ ଭିଡ଼ିଓ ମୁଁ କାଟି କାଟି ଆପଣମାନଙ୍କ ପାଖରେ ଆଣି ପହଞ୍ଚଉଛି। ଆଉ ଦେଖନ୍ତୁ, କଳସୀ ଦୁଇଟା ନା ମୁଁ ଫାର୍ଷ୍ଟ ଟାଇମ୍ କରିଛି, ତ କହିବେ ଭିଡ଼ିଓରେ କେମିତି ହେଇଛି ଏ କଳସୀ ଦୁଇଟା। ବେଳେବେଳେ କ'ଣ ହେଇଥାଏ, ମୁଁ ଭିଡ଼ିଓ କ'ଣ କରିଥିବି, ସେଟ୍ କରିଦେଇଥିବି, ତାକୁ ଡ୍ରାଫ୍ଟରେ ରଖିନଥିବି, କୌଣସି କାମ ପଡ଼ିଥିବ କି ପିଲାମାନଙ୍କର କ'ଣ କାମ ଥିବ, ମୁଁ ସେପଟେ ପଳେଇଥିବି। ତ ତାକୁ କୁହନ୍ତି ଡ୍ରାଫ୍ଟରେ ରଖିନଥିବି, ପୁଣି ସେଇଟା କଟିଯାଇଥିବ, ବ୍ୟାକ୍ କରିକି ବନ୍ଦ କରି ଯିବି ହେରି। ତ ଏମିତି ବହୁତ ପ୍ରୋବ୍ଲେମ୍ ହୁଏ ମୋ ପାଇଁ। ଇଏ ପିଲାକୁ ଦେଖ, ଲାଇଟ୍ କି କ'ଣ ଲଗାଉଛି। ଆରେ ତୁ ଶୋଇବୁ ଯାଉନୁ। ଏ ଦେଖ, ସେ କୁଆଡ଼େ କୁଆଡ଼େ କ'ଣ କରୁଛି। ଆରେ ସେ ପିଲା ସେମିତି ହନା, ମୁଣ୍ଡରେ ବାଜିବ, ନିଜ ମୁଣ୍ଡରେ ବାଜିବ, ମୋ ମୁଣ୍ଡରେ ବାଜିବ, ଯା। ଯେଉଁ କାମ ତୁମର ଅଧଘଣ୍ଟାରେ ସରିବ, ଏ ପିଲାଙ୍କ ଯୋଗୁଁ ତୁମ ଘଣ୍ଟାଟେ ପୁରା ପରେ ଲାଗିଯିବ। ତ ସେଥିପାଇଁ ସହଜରେ କାମ ସରୁନି ଆମର। ଏଠି ଦେଖନ୍ତୁ, ମୁଁ କେତେ ଜଲ୍ଦି ଜଲ୍ଦି, ମାନେ କେମିତି କାମ ସରିବ କମ୍ ସମୟରେ, କେମିତି ସବୁ ଘର କଭର ହେବ, ତ ସେଥିପାଇଁ ଚାଲିଥାଏ। ତ ଇଏ କ'ଣ କଲେଣି, ରାତି ପାଠ ପଢ଼ା ସରିକି ଆମର 10:30 11ଟାରେ ଖାଇ ପିଇ ସାରିକି ଝୋଟି ଆରମ୍ଭ କରିଥିଲୁ। ତ ଇଏ ସେମିତି ହଇରାଣ କରୁଛି, ଶୋଉନି। ଏତେବେଳକୁ 12ଟା ପୁରା ପରେ ହେଲେଣି, ଶୋଉନି। ମୁଁ ତ ସିମ୍ପଲରେ ସେମିତି ସାରି ଦେଉଛି କେମିତି ଜଲ୍ଦି ଶୋଇବା ପାଇଁ। ତ ଏବେ ହେଲା ଗୁରୁବାର। ଗୁରୁବାର ସକାଳୁ ସକାଳୁ ଆମେ କ'ଣ କରୁଛୁ ଦେଖ। ଏବେ ଆପଣ ଯେଉଁ ମାଇକ୍ରେ ଶୁଣୁଥିଲେ ନା ଲକ୍ଷ୍ମୀ ପୁରାଣ, ତ ଏଇଟା ଆମ ଗାଁ ଠାକୁରାଣୀ ପାଖରେ ବାଜେ ସବୁବେଳେ। କାର୍ତ୍ତିକ ମାସରେ ସକାଳୁ ସେମାନେ ଭଜନ ଲଗାନ୍ତି, ଆଉ ଏମିତି ଗୁରୁବାର ହେଲେ କାର୍ତ୍ତିକ ପୁରାଣକୁ କ୍ୟାସେଟ୍ ପକାଇ ଦିଅନ୍ତି, ତାପରେ ଭଲ ଲାଗେ। ତ ସକାଳୁ ସକାଳୁ କ'ଣ କରୁଛୁ, ମୁଁ ମୋର ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଉ ଆଗ ଗୋବର ତ ସକାଳୁ ଥିବ, ତ ଏସବୁ ଦୁର୍ଲଭା ପତ୍ର ଆମର ଏମିତି ସବୁ ରୁହେ। ଦାଣ୍ଡ ପିଣ୍ଡାରେ ଏମିତି ଫୁଲ ଦିଏ, ପ୍ରାୟ ସମସ୍ତଙ୍କର ରୁହେ। ତ ମୁଁ ବି ଏମିତି ରଖିଲି। ଆର ବର୍ଷ ପଦ୍ମ ଫୁଲ ପାଖୁଡ଼ାଟା ରଖିଥିଲି ପୂର୍ବ ପାଳି, କିନ୍ତୁ ଏଥିରେ ପଦ୍ମ ଫୁଲଟା ଆଉ ଛିଣ୍ଡି ନଥିଲା, ତ ତାକୁ ଛିଣ୍ଡେଇ ନଥିଲି। ତ ସେଥିପାଇଁ ଏମିତି ଗେଣ୍ଡୁ ଫୁଲ ଆଉ ଚାଉଳ, ବରକୋଳି ପତ୍ର ଏସବୁ ଦେଇ ଦେଇଥିଲି, ଦୁର୍ଲଭା ପତ୍ର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଆମ ଚିତା ଗୁଡ଼ିକ ଭଲ ଲାଗେ, ତ ଦେଖନ୍ତୁ, କଳସୀ କରିଛି ଫାର୍ଷ୍ଟ ଟାଇମ୍, କିନ୍ତୁ କଲର୍ ତାକୁ ଦେଇପାରିଲିନି, ଖାଲି ଖଡ଼ିରେ ସେମିତି କରିଦେଇଛି। ତ ଏଠି ଗୁଡ଼ୁଲି କେମିତି କରିଛି ଖୁଣ୍ଟିରେ ଦେଖ କରିଛି, ଆଉ ବେଲ ଗଛ ମୂଳେ ପକାଇ ଦେଇଛି। ଏସବୁ ଛିନଛତ୍ର କରିଛି ଗୁଡ଼ୁଲୁ। ପିଲାମାନଙ୍କର ବି ଯେମିତି ହେଲେ ସେ ପକାଇବେ, କେତେବେଳେ ପରି ପକାଇବ, କେତେବେଳେ ଗୁଡ଼ୁଲୁ ପକାଇବ। ତ ଗୁଡ଼ୁଲୁ ଜଲ୍ଦି ପଳେଇ ଆସିଥିଲା, କାରଣ ଦିନରୁ ଦିନରୁ ମୋତେ ଏସବୁ କାମ ସାରିବାକୁ ପଡ଼େ। ପିଲାମାନେ ଆସିଲେ ତାଙ୍କ ଗାଧୁଆ ପାଧୁଆ, ଖାଇବା, ଏସବୁ କାମ ରହିଯାଏ ନା, ଆଉ କରିପାରିବିନି। ତ ସେମାନେ ସ୍କୁଲ ଆସିବା ପୂର୍ବରୁ ମୁଁ ଅଧେ ଏମିତି ଦାଣ୍ଡ ପଟ ସବୁ ସାରିଦିଏ। ତାପରେ ସେମାନେ ତ ଖାଇ ପିଇକି ଶୋଇବେ, ପୁଣି ସନ୍ଧ୍ୟାବେଳେ ଆଉ କିଛି ସାରିଦିଏ, ତାପରେ ପିଲାଙ୍କ ପାଠପଢ଼ା ସବୁ ରୁହେ। ତାଙ୍କର ଶିଶୁ ମନ୍ଦିର ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ଦୁଇ ଭଉଣୀ ରହିଯାଇଛନ୍ତି। ଆଉ ଗୁଡ଼ୁଲୁ କିନ୍ତୁ ଜାଭିୟର ତାର ଛୁଟି ନେଇ ସେ ସ୍କୁଲ ପଳେଇଛି। ତ ଏଠି ପରି କ'ଣ କରୁଛି ଦେଖନ୍ତୁ। ଖାଇବ ଇଟିଲି ତରକାରୀ? ବସେଇଛୁ? ପିଲାକୁ କାଲି ଦିଆ ହେଇନଥିଲା, ପୂର୍ବ ଦିନ ତାକୁ ଦିଆ ହେଇନଥିଲା ଚିତା ବୋଲି ସେ କେମିତି ଦେଖ ଚିତାକୁ ଘାଣ୍ଟିଛି ହେଲା, ଏସବୁ ଘାଣ୍ଟି ଦେଇଛି। ବଡ଼ ପକେଇଗଲା, ସେ ତାକୁ ସାଙ୍ଗେ ସାଙ୍ଗେ ଗୋଡ଼ରେ ଘାଣ୍ଟି ଦେଇଗଲା। ତାପରେ ସେଠୁ ଏଇସବୁ ଦେଖନ୍ତୁ, ତାପରେ ଏକୁ ଦିନରେ ଘାଣ୍ଟିଛି, ଗୁରୁବାର ଦିନ ସକାଳେ ଆକୁ ଘାଣ୍ଟିଛି। ତ ପାଠପଢ଼ା ସରିଲା ପରେ ଯାଇକି 11ଟା ପରେ, ଆମର 10:30 11ଟା ପରେ ସବୁ ଆଉ ଯାହା ପଡ଼ିବ, କାରଣ ଏରା ସବୁ ଘାଣ୍ଟି ଦେବେ ସେମାନେ। ଏଇ ଯେଉଁ ଡାଇନିଂ ସ୍ପେସ୍ ଗୁଡ଼ାକ ସବୁ ପକେଇଲେ ସେମାନେ ପୁରା ଘାଣ୍ଟି ଦେବେ। ତ ୟାକୁ ଦେଖ, ଇଏ କ'ଣ କରୁଛି, ଖାଉଛି। ଟିଫିନ୍ ଆଉ ତିଆରି ନଥିଲା, ତ କିଣା ହେଇକି ଆସିଲା ବିନା ପିଆଜ ରସୁଣ ଦୋକାନରୁ ଖାଇବା ପାଇଁ, ତ ସିଏ ଖାଉଛି। ଏସବୁ ଦେଖ, ଚିତା ଗୁଡ଼ିକ, ଲତା ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ପିଲାମାନେ ଶୋଇଲା ପରେ ନା ଆମେ ଏସବୁ କରୁ, କିନ୍ତୁ ପରି ନା ପୁରା 12:30, 12:30, 1 ପାଖାପାଖି ଆମେ ଶୋଇଲୁ, ସିଏ ବି ଚେଇଁଥାଏ। ତ ଇଏ ଗାଧେଇ ପଳେଇ ଆସିଲା, ମୋତେ କହିଲା, ନାଇଁ ନାଇଁ ମାମା, ତୁ ଆଉ ବନ୍ଧରେ ଦେନା, ମୁଁ ସବୁ ବନ୍ଧରେ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେବି। ତ ତାପରେ ମୁଁ କେବଳ ଦାଣ୍ଡ ଦୁଆର ମୁଁ ଦେଇଛି, ସିଏ ସବୁ ଦେଇଛି। ତ ଏ ଲତା ଗୁଡ଼ାକ ନା ସକାଳୁ ସକାଳୁ ଶୁଖିଗଲେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ବାରିପଟଟା ଦେଖନ୍ତୁ, ଏ ଯେଉଁ ସୂର୍ଯ୍ୟକିରଣଟା ନା ବାରିପଟେ ବେଶୀ ପଡ଼େ, ତ ବଢ଼ିଆ ଲାଗେ।
ଅଛି, ଡର ଲାଗୁଛି ତତେ? ତୁ ସେଠି କ'ଣ କରୁଛୁ? ଜଗିଛୁ ନା ପିଠା ମାଗିବାକୁ ଆଇଛୁ? ପିଠା ପିଠା ବୋଉ, ପିଠା ପିଠା ମାଗିଲେଣି। ପିଠା ନ ହଉଣୁ ପିଠା ପିଠା। ଓଇ ମଣି, ଏ ମଣି, ଗାଧେଇଛୁ? ଗାଧେଇଛୁ? ଖାଇଛୁ? ଠାକୁର ମୁଣ୍ଡିଆ ମାରିଛୁ? ଆଜି କାହିଁ ଘରେ ରହିଛୁ? ମତେ କପି କରୁଛି। ତଣ୍ଟି କେମିତି ପଡ଼ିଲେଣି? ବଦମାସ ତୁ, ବଦମାସଟେ। ମୁଁ ବଦମାସଟେ। ମୁଁ ବଦମାସ କହିଦେଲି ବୋଲି ତାଳି ମାରୁଛି। ମୁଁ କହିଲି ଦେଖିବା ସେ କପି କରିବ କି ନାହିଁ। ଆଉ କହିଲେନି, ଏଟେ ଚଲେଇକି ଦେବି ତ। ଆଉ କହିଲାନି, ପୁଣି ତାଳି ମାରୁଛି। ଯାଉ, ତୁ ବଦମାସି କହିଲୁ କଣ? ଓହୋ, ମତେ କରେଇ ଦେଲାନି, ନିଜେ ଦବ ବୋଲି। ଆଉ ଦେ ଦେ, ଜଲ୍ଦି ଦେ ବନ୍ଧରେ।
ପତ୍ର ନେଇକି ଆସିବି।
ଆରେ, ଆର ପାଳି ଆହୁରି ଗୋଟେ ଅଛି ରେ ଆମର। ତାର ଅଣ୍ଟୁନି, ଏତକ ଅଛି, ତାର ଅଣ୍ଟୁନି। ମତେ କରେଇଦେଲାନି, ସେ ନିଜେ ଦବ ବୋଲି ମୁଁ ଅଧା ଦେଇଛି। ଇଏ ଗୋଟେ ବେବି ଧରି କାଖେଇ ବୁଲୁଛି, ସ୍କୁଲ ଛୁଟି ଆଉ ବେବି କାଖେଇ ଧରି।
ଫୁଲ ଗଛ ନା କେତେ ସାରା ଜଟ ହେଇଯାଇଛି ଦେଖନ୍ତୁ।
ଦୁର୍ଲଭ ଗଛ ପୁରା ଶୁଖିଗଲାଣି, ପାଣି ଦଉନୁ, ଶୁଖିଗଲା।
ଆମ ଘରର ନା ଉତ୍ତର ଦିଗ ପଟେ ଅଛି ଜୋର। ଜୋରରୁ ଯୋଉ ଥଣ୍ଡା ପବନ ଆସୁଛି, କି ଶୀତଲ ମା!
ଚାଲ।
ଫୁଲ ଦେବା ପାଇଁ କି ଫାଇଟିଂ ହବ ଦେଖ। ଗୁରୁବାର ବି ଏମାନେ ଫାଇଟିଂ ବନ୍ଦ ହବନି।
ନାଇଁ ତ ହଇରାଣ କଲା। ଚାଲ ଯା, ଟିଭି ଦେଖିବା ଚାଲ। ତାକୁ ବାଡିକି ଆଇଲେଣି। ହେଇ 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 ହେଇ, ଗୁରୁବାରେ ଗୁରୁବାରେ ବାଡିଆ ପିଠା। ଏ ଗୁରୁବାରେ ବାଡିଆ ପିଠା।
ବାଡ଼ିଆ ପିଠାର ପ୍ରଭାବ ଫୁଲ ଉପରେ ପଡ଼ିଲା। ଦେଖ, ଏଇ ସବୁ ଫୁଲକୁ ସବୁ ତା ବେବିରେ ଫୋପଡ଼ା ହେଇଗଲା।
ବିଲେ ପିମ୍ପୁଡ଼ି ନେଇଗଲେଣି ଚାଉଳ, ଦେଖେ।
ମୁଁ ତ ପକେଇଥିଲି।
ଆଜି ଏନେ ରହିବ, ତୁ ଫୋପାଡ଼ନ୍ତି କଣ?
ମୁଁ ତ ପକେଇଥିଲି।
ଆଉ ପକେଇଥିଲ, ଆଉ କି ଅସଜଡ଼ା ହେଲା ଏମିତି?
ପିମ୍ପୁଡ଼ି ଆସୁଛନ୍ତି।
ପିମ୍ପୁଡ଼ି ଏମିତି କରିଦେଲେ। ହଁ, ତୁଇ ତୁଇ ପିମ୍ପୁଡ଼ି ଫୁଲ ନେଇ ଖାଇ ଦଉଛନ୍ତି ଆର।
ଘରକୁ ଆସିଲା ତ ଶିଶି କରିବା ପାଇଁ ପ୍ୟାନ୍ ଆଣିଛି। ଦେଖ, ସେତକ ଲତାକୁ ଘାଣ୍ଟି ଦେଲା ଜଣେ ଥାଇକି। ଦେଖନ୍ତୁ କ'ଣ କରିଛି ସେ, ଇଏ ଲତାର ଅବସ୍ଥା। ତ ଦୁଇ ଜଣ ଥିଲେ ଆହୁରି ଯାହା କରିଥାନ୍ତେ। ଏମାନେ ଯାହା କରୁଛନ୍ତି ନା, ତମେ ରାତିରେ ପରିଶ୍ରମ କରି ପକେଇଥିବ ତ ସକାଳୁ କିଛି ନଥିବ। ଆରେ ଏତେ ରାଗ ଦେଖ, ଘରେ ଜାଣି ଶୁଣିକି କେମିତି ଝୋଟି ଉପରେ ଯାହା ତ ଆଗରୁ ଛଡ଼େଇଥିଲା, ପୁଣି ଜାଣି ଶୁଣିକି କେମିତି ଛିଡ଼ା।
ଜାଣି ଶୁଣିକି ସେ କରୁଛି, ଜାଣି ଶୁଣିକି ନା। ତାପରେ କହୁଛି ବାଣ କଣ ଏଇନା ଦୀପାବଳି ନା କଣ ବା ଏଇଟା? ବାଣ ଫୁଟେଇବୁ? କିଛି ଦେବେନି। ଦେଖ ଦେଖ, ପରି ମା ବଇଛନ୍ତି।
ଏଠି ସେ ତାର ପୁଣି ଚା ବସେଇଛି। ତ ରାଣୀ ମା ଟିକେ ବୁଝି ସୁଝି କ'ଣ ଗୋଟେ ଖାଉଛନ୍ତି। ତ ମୁଁ ଏଠି ଚାଲିଲି ବୋଉଙ୍କ ପାଇଁ ପିଠା ସଜାଡ଼ିବା ପାଇଁ। ସବୁ ସଜଡ଼ା ଆଣୁଛି ସବୁ ଜିନିଷପତ୍ର। ଏସବୁ ଜିନିଷ ପିଠା ପାଇଁ ବତୁରଉଛି, ମାଜିବି, ବୋଉଙ୍କୁ ଦେବି, ବୋଉ ପିଠା ତିଆରି କରିବେ। ତ ସେଥିପାଇଁ ଏସବୁ ପୂଜା ସାମଗ୍ରୀ ଅଲରେଡ଼ି ଥାଏ ମାଆଙ୍କର। ରାଣୀ ମା ଏଠି ଗାଳି ଖାଇକି ରାଗିକି ବସିଛନ୍ତି ଦେଖ।
ଭାଇ, ଫ୍ୟାନ୍ ଲଗେଇକି କି ସେ ଶୀତ ଦିନେ ବସେ। ଏପଟେ ଡାହାଣ ପଟେ ଦଉନୁ, ଡାହାଣ ପଟେ ଏଇଟା। ହଁ, ଛୋଟ ସରୁ ଫୁଲଟେ ଦେଇଥିଲେ ସିନା ସେ ରହିଥାନ୍ତା।
ମୋ ଘରକୁ ଯିଏ ଆସନ୍ତି କହନ୍ତି ନା, ତମର କ'ଣ ଟ୍ୟୁବୱେଲ୍ରେ ସିନ୍ଦୁର ଦିଆହେଇଛି? କିନ୍ତୁ ଆକ୍ଚୁଆଲି ସେ ଜଳ ଦେବତା, ତାଙ୍କ ବିନା ନା ରୋଷେଇବାସ ସମ୍ଭବ ନୁହେଁ। ତ ସେଥିପାଇଁ ଆମର ବି ଟ୍ୟୁବୱେଲ୍ ପୂଜା କରାଯାଏ। ଶାଶୁ କରନ୍ତି, ଆମର ବି ଅଭ୍ୟାସ ଅଛି। ଏଠି ବୋଉ ଯାଇଛନ୍ତି ନାତୁଣୀର ରାଗ ଶାନ୍ତ କରିବା ପାଇଁ, ତ ତାକୁ ବୁଝାଉଛନ୍ତି। ଏସବୁ ରେକର୍ଡ଼ିଂ ନା ମୋ ବଡ଼ ଧନ କରିଥିଲା। ତ ଆମର ସକାଳୁ ଛେନା, ନଡ଼ିଆ, କଦଳୀ, ଫଳମୂଳ ଏମିତି ସବୁରେ ଭୋଗ ହେଇଯାଏ, ମାଆଙ୍କୁ ବସାଯାଏ। ଆଉ ସବୁ ପ୍ରକାର ପିଠାପଣା ଏମିତି ଗୋଟେ ଗୋଟେ ପାଳିରେ ସବୁ ଦିଆଯାଏ। ତ ବାପା ଏମିତି ମେଥି ଶାଗ ଆଣିଛନ୍ତି ପଖାଳ ଖାଇବା ପାଇଁ। ଅରୁଆ ଭାତ ରନ୍ଧା ହେଇକି ପଖାଳ, ଦହି ପଖାଳ, ଶାଗ ଭଜା ଏମିତି ଖିଆ ହେବ। ନଡ଼ିଆ କରୁଛି ପିଠା ପାଇଁ। ତ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣେ ଭିଡ଼ିଓଟି କେମିତି ହେଉଛି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଏତେ ସମୟ ଧରି ଏ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ ସବୁ ପିଠା କରିଛି ତାହା ଆଣିବି। Thanks for watching.
Bye bye everyone.